ମୁଣ୍ଡ ନେଲା କଳିଙ୍ଗା ଘାଟି, ପିଇଲା ମଣିଷ ରକ୍ତ। ରାତିର ଅନ୍ଧାରରେ ଘଟିଲା ଭୟଙ୍କର ଦୁର୍ଘଟଣା। ଓଲଟିଲା ଯାତ୍ରୀବାହୀ ବସ୍, ଭିତରେ ଥିଲେ 24ରୁ ଅଧିକ ଯାତ୍ରୀ। ପୁରା ବସ୍ ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡ଼ିଥିବା ବେଳେ ଭିତର ରକ୍ତରଞ୍ଜିତ। କାନ୍ଦ ବୋବାଳିରେ ଫାଟି ପଡ଼ିଲା କଳିଙ୍ଗା ଘାଟି। ଜୀବନ ପାଇଁ ବସ୍ ଭିତରେ ସଂଘର୍ଷ କରୁଥିଲେ ଯାତ୍ରୀମାନେ। ବାହାରକୁ ବାହାରିବାକୁ କାହା ପାଖରେ ଯେମିତି ସାମର୍ଥ୍ୟ ନଥିଲା। କିଏ ମୁଣ୍ଡ ଧରି ଗଡୁଥିଲା ତ କିଏ ହାତ, ଆଉ କିଏ ଗୋଡ଼କୁ ବାହାର କରିପାରୁନଥିଲା ସିଟ୍ ତଳୁ। ଏସବୁ ବିକଳ ରଡ଼ି ଭିତରେ କିନ୍ତୁ ମଝିରେ ଶୋଇଥିଲା ଶବଟିଏ। ନୀରବ ନିଶ୍ଚଳ ଦେହରୁ ଧାର ଧାର ହେଇ ବହି ଚାଲିଥିଲା ଖଣ୍ଡ ଖଣ୍ଡ ରକ୍ତ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ଘୁମୁସର ଉଦୟଗିରି ନିକଟ କଳିଙ୍ଗା ଘାଟିର ଅନ୍ଧାରୀକୋଟ ନିକଟରେ ଆଜି ଭୋର ସକାଳୁ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରିପୋର୍ଟ ଲେଖାଯିବା ବେଳକୁ ମୃତକଙ୍କର କୌଣସି ପରିଚୟ ମିଳିପାରିନାହିଁ। ସୂଚନା ଅନୁସାରେ ଯାତ୍ରୀବାହୀ ବସ୍ ଶ୍ରୀରାମ ଜାବରଗଡ଼ଠାରୁ ଗତକାଲି ରାତିରେ ବାହାରିଥିଲା ଏବଂ ଏହା ସକାଳୁ ବ୍ରହ୍ମପୁରରେ ପହଞ୍ଚିଥାନ୍ତା। କିନ୍ତୁ ବସ୍ଟି ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ କଳିଙ୍ଗା ଘାଟିର ଅନ୍ଧାରକୋଟ ପୂର୍ବ ଏକ ବୁଲାଣିରେ 4ଟା ବାଜି 20 ମିନିଟ୍ରେ ଦୁର୍ଘଟଣାକୁ ସାମ୍ନା କରିଥିଲା। ବସ୍ର ଚାଳକ ନିୟନ୍ତ୍ରଣ ହରାଇବାରୁ ଓଲଟି ପଡ଼ିଥିଲା ଏବଂ ରାସ୍ତାର ଡାହାଣ ପାର୍ଶ୍ୱ ସିସି ସୁରକ୍ଷା ପାଚେରୀକୁ ଡେଇଁ ଭିତରକୁ ପଶିଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ସମୟରେ ବସ୍ରେ ମୋଟ 24 ଜଣ ଯାତ୍ରୀ ଥିଲେ। ଅନ୍ୟ ଯାତ୍ରୀମାନେ ବିଭିନ୍ନ ସ୍ଥାନରେ ଓହ୍ଲାଇ ସାରିଥିଲେ। ଦୁର୍ଘଟଣା ସମ୍ପର୍କିତ ଖବର ପାଇବା ପରେ ଘୁମୁସର ଉଦୟଗିରି ପୋଲିସ, ଦମକଳ ବାହିନୀ ଓ ଭଞ୍ଜନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆହତମାନଙ୍କୁ ଉଦ୍ଧାର କରି ଘୁମୁସ ଉଦୟଗିରି ଏବଂ ଭଞ୍ଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଉଦୟଗିରି ପୋଲିସ ଘଟଣାସ୍ଥଳରେ ରହି ତଦନ୍ତ କରୁଛି। ଯାତ୍ରୀବାହୀ ବସ୍ଟି ଦ୍ରୁତ ଗତିରେ ଘାଟିରେ ଆସୁଥିବା ବେଳେ ତୀକ୍ଷ୍ଣ ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।